ରାଉରକେଲା ସହରର ସେକ୍ଟର 5 ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ ସୁନ୍ଦରଗଡ଼ ଜିଲ୍ଲାର 215ଟି ଗ୍ରାମର ପ୍ରତିଭାବାନ ବାଳକ ଓ ବାଳିକା ହକି ଖେଳାଳିଙ୍କୁ ହକି ଷ୍ଟିକ୍, ବଲ୍ ଏବଂ ଟି ସାର୍ଟ ବଣ୍ଟନ କରାଯାଉଛି। Launching of grassroot hockey development programme One Step Ahead କାର୍ଯ୍ୟକ୍ରମକୁ ଏବେ ଅନୁଷ୍ଠିତ ହେଉଛି। Padmashri Dilip Tirkey Sports Research and Development Foundation ଏବଂ ଜେଏସ୍ପି ଫାଉଣ୍ଡେସନ ପକ୍ଷରୁ ହକି ଖେଳାଳିଙ୍କୁ ହକି କିଟ୍ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀଙ୍କ ସହ ସୁନ୍ଦରଗଡ଼ ଜିଲ୍ଲାର ବହୁ ଅନ୍ତର୍ଜାତୀୟ ହକି ଖେଳାଳି ଯୋଗ ଦେଇଛନ୍ତି। ହକି ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ। ଅବନୀ ମହାପାତ୍ର ଆମ ସହିତ ଆଲୋଚନା ପାଇଁ ସାମିଲ ହେଉଛନ୍ତି। ଅବନୀ, ଗୋଟେ ବଡ଼ କଥା ହେଉଛି, ପାଖର 215 ଗାଁର ପ୍ରତିଭାବାନ ଖେଳାଳିଙ୍କୁ ଏହି ହକି କିଟ୍ ପ୍ରଦାନ ଆଜି କରାଯାଉଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏଇଥିପାଇଁ, କାହିଁକିନା ହକିର ଏନ୍ତୁଡ଼ିଶାଳରୁ ଆହୁରି ଅଧିକରୁ ଅଧିକ ପ୍ରତିଭା ବାହାରନ୍ତୁ, ଇଏ ତାଙ୍କୁ ପ୍ରୋତ୍ସାହନ କରିବ। କେତେ ଉତ୍ସାହିତ ଖେଳାଳିମାନେ?
ଉଚ୍ଚ ପଦବୀ।
ଦେଖନ୍ତୁ, ନିଶ୍ଚିତ ଭାବରେ ହକିର ଗଡ଼, ହକିର ଏନ୍ତୁଡ଼ିଶାଳ ହେଉଛି ସୁନ୍ଦରଗଡ଼ ଜିଲ୍ଲା।
ସୁନେଲି ଭବିଷ୍ୟତ ତୁମମାନଙ୍କୁ ଅପେକ୍ଷା କରି ରହିଛି।
ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଗ୍ରାମରେ ପ୍ରତିଭାବାନ ହକି ଖେଳାଳି ରହିଛନ୍ତି।
ସେଥିପାଇଁ ମୁଁ ଆଜିର ଏହି
ରାଜ୍ୟ ସରକାରଙ୍କ ପକ୍ଷରୁ ଯଦି କହିବା, ତାହେଲେ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି, ହକି ତାଲିମ କେନ୍ଦ୍ର ନିର୍ମାଣ କରାଯାଇଛି, ବରିଷ୍ଠ ହକି କୋଚ୍ ମାନେ ସେଠି ଅଛି, ତାଲିମ ପ୍ରଦାନ କରୁଛନ୍ତି।
ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଆଜି ହେଉଛି ଓଡ଼ିଶାର ଗଣପର୍ବ ଶେଷ ରଜ। ତେଣୁ ଏହି ଶେଷ ରଜ ଅବସରରେ ଏଠାରେ ଉପସ୍ଥିତ ମୋର ପ୍ରିୟ ହକି ଖେଳାଳି ଭାଇ ଭଉଣୀମାନଙ୍କୁ, ସମସ୍ତ ଉପସ୍ଥିତ ଦର୍ଶକ ଭାଇ ଭଉଣୀମାନଙ୍କୁ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ପବିତ୍ର ରଜ ଉତ୍ସବ ଅବସରରେ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଶୁଭ ଅଭିନନ୍ଦନ ଜଣାଉଛି
ତେଣୁ ରାଉରକେଲା ସହରରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ମଧ୍ୟ ନିର୍ମାଣ କରାଯାଇଛି। ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ରାଉରକେଲା ସହରର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ, ଯେଉଁଟା ସେକ୍ଟର 5ରେ ଅଛି, ସେଠିରେ ଆପଣଙ୍କର କାର୍ଯ୍ୟକ୍ରମ ହେଉଛି ଯେ ଯେଉଁ ଗ୍ରାମାଞ୍ଚଳର ଯେଉଁ ପ୍ରତିଭାବାନ ହକି ଖେଳାଳି ଅଛନ୍ତି, ସେ ଖେଳାଳିମାନଙ୍କୁ ହକି କିଟ୍ ପ୍ରଦାନ କରାଯାଉଛି, ହକି ଷ୍ଟିକ୍ ପ୍ରଦାନ କରାଯାଉଛି, ହକି ବଲ୍ ପ୍ରଦାନ କରାଯାଉଛି, ତା ସହିତ ଟି ସାର୍ଟ ପ୍ରଦାନ କରାଯାଉଛି।
ଯେ ସମଗ୍ର ବିଶ୍ୱର ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଏବେ ଅଣସର ଘରେ ଅଛନ୍ତି ଆଉ ଅଳ୍ପ ଦିନ ବ୍ୟବଧାନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବା ରଥଯାତ୍ରା।
ତେଣୁ Grassroot Hockey Development Programme One Step Ahead କାର୍ଯ୍ୟକ୍ରମ ଆଜି ରାଉରକେଲା ସହରର ସେକ୍ଟର 5 ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ତେଣୁ ନିଶ୍ଚିତ ଭାବରେ Dilip Tirkey Sports Research Development Foundation ଏବଂ ଆପଣଙ୍କର ଜେଏସ୍ପି ଫାଉଣ୍ଡେସନ ପକ୍ଷରୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ତେଣୁ ତାଙ୍କରି ପାଖରେ ମୁଁ ପ୍ରାର୍ଥନା କରୁଛି, ସେ ଆଶୀର୍ବାଦ କରନ୍ତୁ ମୋ ସହରର, ମୋ ଜିଲ୍ଲାର ହକି ଖେଳାଳି ଭାଇ ଭଉଣୀମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ, ସେମାନେ ସଫଳତା ପାଆନ୍ତୁ ଏବଂ ଆମ ସମସ୍ତଙ୍କୁ ଗର୍ବିତ କରନ୍ତୁ।
ସୁନ୍ଦରଗଡ଼ ଜିଲ୍ଲାର 215ଟି ଗାଁର ଯେଉଁ ପ୍ରତିଭାବାନ ହକି ଖେଳାଳିମାନେ ଅଛନ୍ତି, ସେମାନେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ, ଆମେ ସିଧାସଳଖ ଏଠି କିଛି ହକି ଖେଳାଳି ଅଛନ୍ତି, ତାଙ୍କ ମତାମତ ନେବା। କ'ଣ କହିବେ, ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣ ଆଜି ସବୁ ମାଗଣାରେ ପାଇଛନ୍ତି?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
मेरा नाम निशांत लकरा। हम लोग चुंगीमाटी पंचायत से आए हैं। अच्छा लग रहा है कि क्या तुम प्रधानमंत्री, मुख्यमंत्री नवीन पट्टनायक जी हम सब बच्चों के लिए जर्सी स्टिक और जर्सी स्टिक सब ड्रेस सब गिफ्ट किए हैं, ऑस्ट्रोटर्फ में खेलने के लिए बुलाए थे, इसलिए अच्छा लग रहा है। और
କ'ଣ କହିବ, ତମେ କ'ଣ ପାଇଲ?
ଆମେ ହକି ଷ୍ଟିକ୍, ଜର୍ସି।
ଭଲଣ୍ଟିୟର ମାନେ ତାପରେ ଯୋଉ ହକି ଖେଳାଳି ମାନେ ଅଛନ୍ତି,
ଅଛନ୍ତି ଗ୍ରାମାଞ୍ଚଳର ହକି ଖେଳାଳିମାନେ, ସେମାନେ ଖୁସି ପ୍ରକାଶ କରୁଛନ୍ତି, କାରଣ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି। ତା ସହିତ ଆପଣଙ୍କର ହକି ତାଲିମ କେନ୍ଦ୍ର ରହିଛି, ହକି ଖେଳାଳିମାନଙ୍କୁ ତାଲିମ ଦେବା ପାଇଁ ବରିଷ୍ଠ ହକି କୋଚ୍ ଅଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରା ଯେତେବେଳେ ଦିଲୀପ ତିର୍କୀ ସ୍ପୋର୍ଟସ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ଫାଉଣ୍ଡେସନ ଏବଂ ଜେଏସ୍ପି ଫାଉଣ୍ଡେସନ ପକ୍ଷରୁ ହକି କିଟ୍ ପ୍ରଦାନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ କ୍ରୀଡ଼ା ମନ୍ତ୍ରୀ ପହଞ୍ଚୁଛନ୍ତି, ଆପଣଙ୍କର IT ମନ୍ତ୍ରୀ ପହଞ୍ଚୁଛନ୍ତି, ଶ୍ରମ ମନ୍ତ୍ରୀ ପହଞ୍ଚୁଛନ୍ତି, ତା ସହିତ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ ପହଞ୍ଚୁଛନ୍ତି ଏବଂ ଏଠି ସୁନ୍ଦରଗଡ଼ ଜିଲ୍ଲାର ବହୁ ଆନ୍ତର୍ଜାତୀୟ ହକି ଖେଳାଳି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। କ'ଣ କହିବେ ଆଜ୍ଞା, ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ଏଟା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଟା ବହୁତ ଗରିବ ପରିବାରର ପିଲାମାନେ ହକି ଖେଳନ୍ତି। ଆଗ କାଳରେ ବାଉଁଶରେ ବନେଇ ଖେଳୁଥିଲେ। ଯାଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା କି ସେ ତାଙ୍କୁ ହକି ଷ୍ଟିକ୍ ପ୍ରୋଭାଇଡ଼ କଲେ, ଡ୍ରେସ୍ ପୁରା ପ୍ରୋଭାଇଡ଼ କଲେ, ଯାହାଦ୍ୱାରା କି ଆଉ ଗ୍ରାମାଞ୍ଚଳକୁ ଆଉ ଅଧିକରୁ ଅଧିକ ସଂଖ୍ୟାରେ ହକି ପ୍ରେମୀ ବାହାରି ପାରିବେ, ହକି ଖେଳାଳି ବାହାରି ପାରିବେ, ଯାହାଦ୍ୱାରା କି ଆମର ରାଜ୍ୟର, ଜିଲ୍ଲାର, ଦେଶର ନାଁ ହେଇପାରିବ। ସେଥିପାଇଁ ମୁଁ ଆମର ରାଜଗାଙ୍ଗପୁର, ସୁନ୍ଦରଗଡ଼ ଜିଲ୍ଲା, ଓଡ଼ିଶା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ତାଙ୍କର ଦୀର୍ଘାୟୁ କାମନା କରୁଛି।
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଖେଳାଳି କଥା କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲାବାସୀ କଥା କୁହନ୍ତୁ, କୋଚ୍ କଥା କୁହନ୍ତୁ, କାରଣ ସୁନ୍ଦରଗଡ଼
ସମସ୍ତଙ୍କୁ ପ୍ରୋତ୍ସାହନ ମିଳିବ ଏଥିରୁ, କାହିଁକିନା ଯେଉଁ ହକି ଖେଳାଳିମାନେ ଅଛନ୍ତି ସେମାନେ ଆଗକୁ ଆହୁରି ଯିବେ ଏବଂ ଆମ ରାଜ୍ୟର ନାଁ କରିବେ, ସେଥିପାଇଁ ସେମାନଙ୍କୁ କିଟ୍ ବଣ୍ଟନ କରାଯାଉଛି। ଧନ୍ୟବାଦ ଅବନରଞ୍ଜନ ଆପଣଙ୍କ ଆଲୋଚନା ପାଇଁ। ସୁନ୍ଦରଗଡ଼ର ପ୍ରତିଭାବାନ ହକି ଖେଳାଳିଙ୍କୁ ଆଜି ମାଗଣାରେ ହକି କିଟ୍ ପ୍ରଦାନ କରାଯାଉଛି ଏବଂ ବିଶେଷ କରି ଆଖପାଖର ସବୁ ଗାଁର ବାଳକ ଏବଂ ବାଳିକା ସମସ୍ତଙ୍କୁ ଏ କିଟ୍ ପ୍ରଦାନ କରାଯାଉଛି, ଯେଉଁମାନେ ହକିର ପ୍ରତିଭାବାନ ଖେଳାଳି ରହିଛନ୍ତି।